ରଞ୍ଜନ 2:30 ରୁମ୍ ପଳେଇଲା, କାହିଁକିନା ତା ଦେହ ବେଶୀ ଖରାପ ହେଇଯାଇଥିଲା, ମାନେ ଜ୍ୱର ହେଇଥିଲା ବେଶୀ, ଆଉ ସେ ଖାସୁଥିଲା ବି। ତ ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ଆଡ଼େ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ତ ଆଜି ତ ଖାଇବା ବନାଇବାର ପାଳି ନଥିଲା ମୋର, ଆଜି ରଞ୍ଜନ ପାଳି ଥିଲା। ସେ ଖାଇବା କ'ଣ ବନେଇଛି ମୁଁ ଏଇ ଜାଣିନି। ତ ଜଷ୍ଟ ମୁଁ ଟେରିସ୍ ଉପରେ ଆସିଲି। ତ ଟେରିସ୍ର କ୍ଲାଇମେଟ୍ କେମିତି ଆପଣ ଦେଖାଇ ଦେଉଛି, ମସ୍ତ ଦିଶୁଛି। ଏବେ ମୋବାଇଲରେ ଚାର୍ଜିଂ ବି ନାହିଁ, ମାନେ 26% ସବୁ ଚାର୍ଜିଂ ଅଛି। ମାନେ ମୁଁ 7ଟା ଉଠିଲି କାଲି, ତ ମାନେ ମୋବାଇଲ ଦେଖି ଦେଖି ଆଉ ଏଡ଼ିଟିଂ କରି କରି 10% ଚାର୍ଜ ହେଇଯାଇଥିଲା। ତ ଜଷ୍ଟ 7ଟା ଉଠିଲି, ଆଉ ଚାର୍ଜ ବସିଲା ବେଳକୁ 26% ହେଲା। ଏବେ ମାନେ 7:30 ହେଲା ନା, ମୁଁ ଗାଧା ପାଧା କରି ପଳେଇ ଆସିଲି, ସେଥିପାଇଁ 7:30 ହେଲା। ସବୁ 26% ଉଠିଛି, ମାନେ ବେଶୀ ଉଠୁନି ବି। ମୋର 12 ୱାଟ୍ର ଚାର୍ଜରଟା, ସେଥିପାଇଁ ତ କମ୍ପାନୀ ଯାଇ ବସିବାକୁ ପଡ଼ିବ ଚାର୍ଜିଂ। ତ ଏବେ ଖାଇସାରିବା। ଖାଇ ତ ଜଷ୍ଟ ପଳେଇ ଆସିଲି। ମାନେ ଆଜି ରଞ୍ଜି କରିଥିଲା ପୋଟଳ ଆଳୁ ତରକାରୀ ଆଉ ଭାତ କରିଥିଲା। ମାନେ ରଞ୍ଜନ ପାଳି ଦିନ ସେ କେବେ କେବେ ଡାଲି ବନେଇଥାଉଛି ଆଉ କେବେ ପୋଟଳ ତରକାରୀ ଏମିତି ସବୁ ବନେଇଥାଉଛି। ସେ ମସ୍ତ ବନେଇଥାଉଛି ପୋଟଳ ତରକାରୀ ଏମିତି ସବୁ ବନେଇଲେ। ଆଉ ମୁଁ ତ ସଦାବେଳେ ମୋ ଡାଲମା, ଭାତ ଆଉ କ'ଣ ଭାଜିବା ପାଇଁ ଏମିତି ସବୁ ବନେଇଥିବି। ମୋତେ ମାନେ ତରକାରୀ ଖାଇବାକୁ ବେଶୀ ଇଣ୍ଟରେଷ୍ଟ ବି ନାହିଁ। ମାନେ ତରକାରୀ ବେଶୀ ଖାଇଲେ ମୁଁ ମାନେ କମ୍ ଭାତ ଆଣିଥିବି, ଆଉ ଯଦି ଡାଲି ହେଇଥିବ ମୁଁ ବେଶୀ ଟିକେ ଆଣିଥାଉଛି। ମାନେ ମୋତେ ଡାଲି ବେଶୀ ଫେଭରେଟ୍, ସେଥିପାଇଁ। ତ ଆଜି କିଏ ଲୋକ ବି ସେଥିପାଇଁ ମାନେ ଭାଇମାନେ କିଏ ଆସିନି, ଆଉ ସେପଟେ କିଏ ଆସୁନି। ତ ଦୁଇ ଜଣ ଭାଇ ଆସିছে, କିଏ ବି ଆସିନି। ତ ଭାଇମାନେ ପଳେଇ ଆସିଲେ, ଦେଖିନିଅନ୍ତୁ। ବସ୍ ସେଇଠି ଅଛି, ଆସୁଛି ଆସୁଛି, ଦେଖିନିଅନ୍ତୁ। ତ ବସ୍ରେ ବସି ପଡ଼ିବା। ଚନ୍ଦନ ଭାଇ ବି ଆସିছে ସେଇଠି, ଦେଖିନିଅନ୍ତୁ। କମ୍ପାନୀ ପଳେଇ ଆସିଲୁ, ଦେଖନ୍ତୁ ସବୁ ଯାଉଛନ୍ତି ପଞ୍ଚି ମାରିବା ପାଇଁ। ଏଇଟା ଆମ ବଡ଼ କମ୍ପାନୀଟା, ମାନେ ଏଇଟା ସବୁ ଆମ ମାଇକ୍ରୋ 2 ଫ୍ଲୋର୍ ନେଇଛି, ଆଉ ଏଇଟା ଟୋଟାଲ୍ 10 ଫ୍ଲୋର୍ ଏଇଟା। ଆଜି ଫୁଲ୍ ଟ୍ରାଫିକ୍ ଥିଲା, କାହିଁକିନା ଆଜି ସୋମବାର ନା, ସେଥିପାଇଁ ଫୁଲ୍ ଟ୍ରାଫିକ୍ ଥିଲା। ଶନିବାର ଆଉ ସଣ୍ଡେରେ ସେତେ ଟ୍ରାଫିକ୍ ନଥାଉଛି, ଆଉ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ବେଶୀ ଟ୍ରାଫିକ୍ ଥାଉଛି। ମାନେ ଆମେ ସେଇଠୁ ମାନେ ରୁମ୍ ପାଖରୁ ଆଇଲୁ 8ଟାରେ, ଏଇଠି ଆସିଲା ବେଳକୁ 9:30 ହେଇଗଲା। ତ ଫୋର୍ ହେଇ ଧରି ପଳେଇ ଆସିଲୁ ଟୁଲ୍ ବସ୍। ଆଉ ଚାର୍ଜିଂ ବି ଆଣିଛି ମାନେ ବସିବା ପାଇଁ, ମାନେ ଚାର୍ଜିଂ ନଥିଲା ନା ସକାଳୁ, ମାନେ 26% ଥିଲା। ଚାର୍ଜିଂ ହେଇଗଲା ଏବେ 60%। ମାନେ ମୁଁ 9:43ରେ ବସେଇଥିଲି, ଏବେ 10ଟା ମାନେ 11 ହେଇଗଲାଣି, ମାନେ 11। ତ ଏବେ ଟୋଟାଲ୍ ମାନେ 30% ଏମିତି ଉଠିଲା। ମାନେ ଏଇଟା ମୋର ଚାର୍ଜର ନାହିଁ, ଏଇଟା ହେଉଛି ଆରି ଭାଇ ଚାର୍ଜର। ମୁଁ ବି ଚାର୍ଜର ଆଣିଛି ମୋର, ମାନେ ଛୋଟ ୱାଟ୍ଟା, ମାନେ ମୋର 12 ୱାଟ୍ଟା, ଏଇଟା 46 ଏମିତି କ'ଣ ୱାଟ୍ଟା, ସେଇଟା ମୋର ଜଲ୍ଦି ଉଠେଇଦେଲା ଚାର୍ଜର। ତ ଏବେ ଯିବା କାମ ଇଏ କରିବା, ମାନେ ଲେଟ୍ ବି ହେଇଗଲାଣି ନା, ଆନା ପୁଣି ଫୋନ୍ କରିବେ। ଆନା ଆରି ଭାଇ ଲଗାଉଛନ୍ତି ସେଇଟା, ମାନେ କାଲି ବକ୍ସ ଲଗା ହେଇନଥିଲା ନା, ସେଥିପାଇଁ ଏବେ ଲଗାଉଛେ ବକ୍ସ। ଦେଖି ନିଅନ୍ତୁ, ସେଇଠି ବକ୍ସ ଫିକ୍ସିଂ କଲେ ଏଇଠି କାମ ସରିଯିବ। ଦେଖି ନିଅନ୍ତୁ, ବକ୍ସ ଫିକ୍ସିଂ ହେଇଗଲା, ଏଇଠି ପୁରା କାମ ସବୁ ସରିଗଲା। ତ ଭାଇ ଏବେ ସେଇଠି ମାନେ ବକ୍ସ ଫିକ୍ସିଂ କରିଦେଲୁ, ସେଇଠି ତ କାମ ସରିଗଲା। ତ ଆନା କହୁଥିଲା ଆଉ ଗୋଟେ ସାଇଡ଼୍ ଯିବାକୁ, ମାନେ ସେଇ ବାଲକୋନିରେ ଆଗେ କାମ କରିବାକୁ, ଆଉ ଗୋଟେ ବାଲକୋନିରେ। ଦେଖିନିଅନ୍ତୁ, ସେଇଠି ଆନା ସବୁ କାମ କରୁଛନ୍ତି। ମାନେ ଏଇଟା ଏଇ ବାଲକୋନି କହୁଛନ୍ତି, ମାନେ ପୁରା ଗ୍ଲାସ୍ ଫିକ୍ସିଂ ହେଇଯାଇଛି। ଏଇଟା ପୁରା ଭିତର ଅଛି ଆଉ ସେ ବାହାର ସବୁ ଅଛି। ତ ଏଇଠି କଣ୍ଡକ୍ଟିଂ ହେଇନି, ଦେଖିନିଅନ୍ତୁ। ଆଉ ଏଠି ବକ୍ସ ବି ଫିକ୍ସିଂ ହେଇନି। ଆମେ ଆଉ ଗୋଟେ ସାଇଡ଼୍ ପଳେଇ ଆସିଲୁ, ମାନେ ଏଇଟା ବାଲକୋନିକୁ। ତ ଏବେ ଟାଇମ୍ ବି ହେଲାଣି, ମାନେ 12:40 ହେଇଗଲା। ତ ଏବେ ଖାଇ ପଳେଇ ଯା, ମାନେ ତଳୁ ଯାଇ ଖାଇବାକୁ ପଡ଼ୁଛି ନା, ଏଇଠି ଘରେ ଏଣ୍ଟ୍ରି ନାହିଁ ଖାଇବାକୁ, ସେଥିପାଇଁ ତଳୁ ଯାଇ ଖାଇବାକୁ ପଡ଼ିବ। ତ ଗାଇସ୍, ମୁଁ ଜଷ୍ଟ ଉଠି ପଳେଇ ଆସିଲି। ମାନେ ଏବେ ଟାଇମ୍ ହେଲା 2:20 ହେଇଗଲାଣି। ତଳେ ମୁଁ ଯେତେବେଳେ ଖାଇଲି, ତାପରେ ମୁଁ ଘଣ୍ଟେ 10 ଖାଇସାରିଲି, ତାପରେ ଫ୍ଲୋର୍ ପଳେଇ ଆସିଲି ସେତେବେଳେ ଆଗା। ମାନେ ଲିଫ୍ଟ ତ ଏବେ ଚାଲୁନି, ମାନେ କ'ଣ ପାଇଁ ମୁଁ ବି ଜାଣିନି, ସେଥିପାଇଁ ଚାଲି ଚାଲି ପଳେଇ ଆସିଲି ଫ୍ଲୋର୍କୁ। ତାପରେ ଶୋଇପଡ଼ିଥିଲି, ତ ଏବେ ଜଷ୍ଟ ଉଠିଲି ଏବେ। ତ ଏବେ ଯାଇ କାମ କରିବା। ଆନା ବି ତ ଏବେ ଆସିନଥିବେ, କାହିଁକିନା ତାଙ୍କେ ତଳ ଯାଇ ଖାଉଛନ୍ତି ନା, ସେଥିପାଇଁ ତାଙ୍କେ ଆସିନଥିବେ। ଏବେ ଆମେ ଯେଉଁଠି କାମ କରୁଛୁ ସେଇଠି ଯାଇ ବସିଥିବା, ଆନା ଆସିଲେ କାମ କରିବା। ଆନା ପଳେଇ ଆସିছে, ଦେଖି ନିଅନ୍ତୁ।
वो रंजन को बुखार हो गया ना, इसलिए वो मेरे को ही फोन किया था। वो बोला आना को बोल दे और मेरे को बुखार हो गया, मैं रूम चला जाएगा, ऐसा बोला। ସେ ମାର୍କିଂ ସବୁ କରିଦେଲେ, ଦେଖିନିଅନ୍ତୁ। ଆରି ଭାଇ ଆହୁରି ମାର୍କିଂ କରୁଛନ୍ତି, କିନ୍ତୁ ପୁରା ହେଇଗଲା। ଆଙ୍ଗେ କରିମ ଭାଇ, କେମିତି, ଭଲ ଅଛ ନା? କରିମ ଭାଇ, ଆରି ଭାଇ ଏଇଠି ଅଛି। ସବୁ ପୁରା ମାନେ ସେଠି ମାର୍କିଂ କରିଦେଲୁ। ଏଇପଟେ ବି ଦେଖିନିଅନ୍ତୁ, ମାର୍କିଂ ତ ସବୁ ହେଇଗଲା। ଏବେ ଖାଲି ମାନେ ହାମାରିଂ ମେସିନ୍ ହଲ୍ ମାରିବାକୁ ପଡ଼ିବ। ମାନେ ଏବେ ଟାଇମ୍ ବି ହେଇଗଲାଣି, 4:45 ହେଇଗଲାଣି। ତ ଏବେ ଟି ଟାଇମ୍ ଯିବା। ମାନେ ଏବେ ଜଲ୍ଦି ପଳେଇ ଯିବା, ମାନେ 5ଟା ବେଳୁ ଯାଉଥିବା ନା ସବୁଦିନେ। ଆଜି ଟିକେ ଜଲ୍ଦି ଯାଇକି ପୁଣି ଜଲ୍ଦି ପଳେଇ ଆସିବାକୁ ପଡ଼ିବ, କାହିଁକିନା 15 ମିନିଟ୍ ଆଗରୁ ପଳେଇଲେ ନା, ସେଥିପାଇଁ। ରଞ୍ଜନ 2:30 ରୁମ୍ ପଳେଇଲା, କାହିଁକିନା ତା ଦେହ ବେଶୀ ଖରାପ ହେଇଯାଇଥିଲା, ମାନେ ଜ୍ୱର ହେଇଯାଇଥିଲା ବେଶୀ ଆଉ ସେ ଖାସୁଥିଲା ବି। ଶୁକ୍ରବାର ଦିନଠୁ ମାନେ ତା ଦେହ ଭଲ ନଥିଲା। ଶନିବାର ସଣ୍ଡେ ତ ଆସିଲାନି, ସେ ମେଡ଼ିକାଲ ଯାଇଥିଲା। ଆଉ ଆଜି ଆସିଥିଲା, ମାନେ ଆଜି ବେଶୀ ଜ୍ୱର ହେଇଯାଇଥିଲା ଆଉ ଖାସୁଥିଲା ବି ବେଶୀ, ସେଥିପାଇଁ ସେ ଘଣ୍ଟକୁ ପଳେଇଛି କହିଲା। ମାନେ ମୁଁ ଯେତେବେଳେ ଶୋଇଥିଲି 2ଟା ବେଳକୁ, ତ ସେତେବେଳେ ଫୋନ୍ କରିଥିଲା ମୋତେ। ମାନେ ଏଇ ଫ୍ଲୋରରେ ନେଟୱାର୍କ ପାଉନା, ସେଥିପାଇଁ ମୋତେ ଲାଗିଲାନି। ତାପରେ ମୁଁ ଯେତେବେଳେ 2:20 ଉଠିଲି, ସେତେବେଳେ ମୁଁ ଫୋନ୍ କଲି ରଞ୍ଜନକୁ, କ'ଣ ହେଲା ଫୋନ୍ କରିଥିଲି ବୋଲି। ତ ସେ କହିଲା ମୋ ଦେହ ଭଲ ନାହିଁ, ମୁଁ ପଳେଇଛି ରୁମ୍କୁ, ତ ରେଡ଼ିଆନା କହିଦେ। ତ ମୁଁ କହିଲି ହଉ, ମୁଁ କହିଦେଉଛି। ଆଉ ସେତେବେଳେ ମୁଁ ଯେତେବେଳେ ରେଡ଼ିଆନା କହିବାକୁ ଆସିଲି, ସେତେବେଳେ ଏକା ମାନେ ରଞ୍ଜନ ଫୋନ୍ କରିଥିଲା ଆନା ପାଖକୁ। ସେ କହିଦେଲା ମାନେ ମୋ ଦେହ ଭଲ ନାହିଁ ଆନା, ମୁଁ ଯାଉଛି ରୁମ୍କୁ। ତ ଆନା କହିଲେ ହଉ ଠିକ୍ ଅଛି ଯା। ସେବେ ମାନେ ଟି ଟାଇମ୍କୁ ଆସିଲୁ। ତ ଆରି ଭାଇ ତ ଆହୁରି ଆସିନି। हाँ हाँ ठीक है, हाँ ठीक है, वो कोई तो नहीं देखता ऐसे में भी, 10-11 ऐसा व्यू आता है।
कल भी डाले होंगे, 1000 व्यू गया है मेरा।
हाँ, अच्छा है ना, आपका 1000 व्यू गया तो।
इंस्टाग्राम पे।
इंस्टाग्राम पे।
यूट्यूब पे लाना।
यूट्यूब पे हम डाल रहा है।
यूट्यूब पे लाइए।
यूट्यूब पे डालो, अच्छा है।
हम ऐसे डालते हैं।
हाँ, तो कौन से है, कैसे हो?
बढ़िया।
और क्या समाचार बता।
बढ़िया भाई, देख रहा है ना, पूरा मसुआए हुए हैं।
काम नहीं किया काम।
काम नहीं।
हाँ।
फुल कैसा मारा।
हाँ, काम नहीं किया इसलिए अभी सो के आया है। तो अभी आपको पेनल्टी डालेगा काम नहीं करके बोल के।
पेनाल्टी डालेगा तब तक हम
कल दूसरा साइड भी जाएगा ना?
हाँ, बराबर।
हाँ।
साइड जाएगा, वहाँ पे पूरा फुल कैसा मारेगा।
हाँ, अच्छा ठीक है। ତ ଏବେ ଏଇଠି ବସିଦିଆ, ମାନେ ଆରି ଭାଇ ଆହୁରି ଆସିନେ ନା, ତ ଏଠି ବସିଦିଆ, ତାପରେ ତାଙ୍କ ଆସିଲେ ଯିବା। ତ ଦେଖିନିଅନ୍ତୁ ଆରି ଭାଇ କରିମ ଆସେ, ମାନେ କରିମ ଭାଇ କେତେ ଛୋଟ ଦେଖୁଛ। अरे अरे, करीम भाई कितना छोटा है देख, करीम भाई कितना छोटा है देख। करीम भाई थोड़ा इधर आओ, इधर आओ ना, इधर आओ ना, इधर थोड़ा। हाँ चलो। ओ आरिफ, आरिफ तेरा पास के इनको खड़ा रख, कितना हाइट होगा देख। हाँ रुको रुको, उधर रखो ना, उधर नहीं, इधर रखो।
हाँ।
କେତେ ହାଇଟ୍ ଅଛି, ମାନେ ପୁରା ଛୋଟ ଆଙ୍ଗେ, ଛୋଟ ବେଳରୁ ପୁରା ଛୋଟ ଅଛି।
खाली फोटो खींचता है, खाली।
ଆଉ ଗୁଡ୍ ଭାଇ ଭଲ କି? ଆଙ୍କେ ଭାଇ ଗୋଟେ ବ୍ଲଗର, ଆଙ୍କେ ବନଉଛେ ସବୁ। देखो ना है मुआ। हाँ हाँ ठीक है, आ रहा है, हेलमेट लेके आ रहा है। क्या कांदा भाजी खाएगा? मांग कुछ।
वो एक पेपर के अंदर में 50 का ले लो।
50 का ले लेगा।
हाँ, लेके वो 3 प्लेट ले लेगा, हो गया।
तू मांगना मांगना, मिलके खाएगा। 50 का देने के लिए बोल। ତ ଆରି ଭାଇ ମାନେ ପିଆଜ ଭାଜି ମାଗୁଛି, ଦେଖନ୍ତୁ। भैया कांदा भाजी 50 का दे दो। मांगा ना तू। हाँ हाँ ठीक है। ସେ ଦୋକାନରୁ ମାନେ ଭାଜିକି ଆଣିଲୁ, କରିମ ଭାଇ ଧରି ଯାଉଛୁ, ଦେଖିନିଅନ୍ତୁ। ଆଉ ଥଣ୍ଡା ଆଣିଛୁ ତିନିଟା।
ଆରେ वीडियो करो।
जा रहा ना करीम ଭାଇ, ମାନେ ଏବେ ବସ୍ ଭିତରେ ବସିକି ଖାଇବୁ ଯାଇଆ। ମାନେ ଆରି ଭାଇ, କରିମ ଭାଇର ମୋର ତିନିଟା ଥଣ୍ଡା ଆଣିଛୁ, ଆଉ ସେଇଠି 50 ଟଙ୍କାର ଭାଜି ଆଣିଛୁ, ମାନେ ପିଆଜ ଭାଜି। ତ ଏ ବସ୍ ବି ତ ସେଇଠି ଅଛି, ଦେଖିନିଅନ୍ତୁ। କରିମ ଭାଇ ଧରି ପଳେଇ ଆସିଲେ। पीछे पीछे तो इधर इधर ही बैठो। हाँ इधर बैठो, बैठो ना। हाँ बस, हाँ बस। भाजी निकालो, भाजी निकालो। करीम भाई, ଆରି ଭାଇ କଥା ହଉଛନ୍ତି। आरिफ ले, पकड़ पकड़, मैं पकड़ा है। हाँ टमाटर ये साइड में रखो ना करीम भाई। हाँ बस, आप उधर चला जाओ, आप उधर चला जाओ।
वो साइड में चला जाओ। हाँ, बैठो। थोड़ा थोड़ा डालो उसमें। और एक नीचे है प्लेट, उसको निकालो। और एक प्लेट नीचे है, निकालना उसको। ତ ଏବେ ସବୁ ଖାଇସାରିବା। ମୁଁ ବସ୍ରେ ବସିଥିଲି, ତ ସେତେବେଳେ ଆନା ମାନେ ରେଡ୍ଡି ଆନା ଫୋନ୍ କଲେ, ତ କହିଲେ ଫ୍ଲୋର୍ ଯାଉନ, ମେସିନ୍ ଧରିକି ତଳେ କ'ଣ କାମ ଅଛି ସେଇଠି କାମ କର କହିଲେ। ମାନେ ଷ୍ଟୋର୍ ପାଖରେ କ'ଣ ଏମିତି ସାମାନ ସବୁ ମେଟେରିଆଲ୍ ଆଉ କେଉଁଠି ନେବାକୁ, ସେଥିପାଇଁ ତ ଫ୍ଲୋର୍କୁ ଯାଉନା କହିଲେ। ତ ଫ୍ଲୋର୍କୁ ଯିବୁନୁ ଆମେ, ଏଇଠି ଗୋଟେ କାମ ଅଛି, ତଳେ କାମ କରିବାକୁ ପଡ଼ିବ। ଏବେ ଷ୍ଟୋର୍ ପାଖରେ ଅଛୁ ଆମେ, ମାନେ ଆରି ଭାଇ, କରିମ ଭାଇ, ମୁଁ ତାଙ୍କେ ସେଇଠି ବସିଛେ। ମାନେ କିଛି ଏବେ କାମ ବି କିଛି କରିନୁ, ତାଙ୍କେ ସେଇଠି ବସିଛେ। ମାନେ ଏବେ ଟାଇମ୍ ହେଇଗଲାଣି 6:55 ହେଇଗଲା, ମାନେ ଘଣ୍ଟେ ହେଲା ବସିଛୁ, କିଛି କାମ କରିନୁ। ମାନେ ରେଡ଼ିଆନା କହିଥିଲେ ନା ଷ୍ଟୋର୍ ପାଖେ ଆସିକି ରହିଥ, କିଏ କାମ ଦେଖିବ ବୋଲିକି। ତ ଆମେ ଏବେ 6ଟାରୁ 7ଟା ମଧ୍ୟରେ ଅଛୁ, କିଏ କାମ ବି ଦେଖିନି। ଆଉ ଆପଣ ତ ଦେଖିଲେ ଆରି ଭାଇ ଆଉ କରିମ ଭାଇ ସେଇଠି ବସିଛେ। ଦେଖନ୍ତୁ, ଆରି ଭାଇ ଆଉ କରିମ ଭାଇ ସେଇଠି ବସିଛେ କିଛି କାମ ନ କରିକି। ତ ଏଇଟା ଆମ ଷ୍ଟୋର୍, ମାନେ ଏଇନେ ସବୁ ସାମାନ ମିଳୁଛି, ଯେତିକି ସବୁ ମାନେ ମାଇକ୍ରୋ ଇଲେକ୍ଟ୍ରିକାଲର ସାମାନ ଏଇଠି ସବୁ ଆସିଛି, ମାନେ ମେସିନ୍ ଆଉ ଟୁଲ୍ସ ମୁଲ୍ସ ଏମିତି ସବୁ। ତ ଏଇଠି ବସିଥିବା, ତାପରେ କ'ଣ କାମ ଦେଖିବା, ତାପରେ କାମ କରିବା। ଷ୍ଟୋରରେ ବସି ବସି ବେଶୀ ବିଜାର ଲାଗିଲା, ସେଥିପାଇଁ ଏବେ ଗ୍ରାଉଣ୍ଡ ଫ୍ଲୋର୍ ପଳେଇ ଆସିଲି। ମାନେ ବେସମେଣ୍ଟ ୱାନ୍ରେ ଟୋଟାଲ୍ ପବନ ପାଉନି, ମାନେ ଏଇଠି ଗ୍ରାଉଣ୍ଡ ଫ୍ଲୋର୍ ଟିକେ ଖୋଲା ଏରିଆ ନା, ସେଥିପାଇଁ ପବନ ବି ଆସୁଛି। ଏ ପବନ ହେଉଛି ଫୁଲ, ଦେଖିନିଅନ୍ତୁ କେମିତି ସାଉଣ୍ଡ ପୁରା ହେଉଛି। ତ ମାନେ ଆମେ 6ଟାରୁ ଆଉ 8:30 ହେଲାଣି, କିଛି କାମ ବି କରୁନୁ। ମାନେ ରେଡ଼ିଆନା ଆମକୁ କହିଥିଲେ ଯେଉଁ ଷ୍ଟୋରରେ ଯେଉଁ ଆମ ଯେଉଁ ସାମାନ ଦେଉଛେ ତାଙ୍କେ କ'ଣ କାମ ଦେଖେଇବେ ବୋଲିକି। ତ ଆମକୁ କିଛି କାମ ଦେଖେଇନେ, ଆମେ କାମ ବି କିଛି କରିନୁ ଏବେ। ତ ଏବେ ତ 8:30 ହେଲାଣି, ଆମ ତ 9ଟା ବେଳକୁ ପହଞ୍ଚିକି ନା, ତ ଏବେ କିଛି କାମ କରିବୁନୁ। ତ ରୁମ୍ ପଳେଇ ଆସିଲୁ। ଭାଇନା ତ ଖାଇବା କରିଦେଇଛେ, ଦେଖିନିଅନ୍ତୁ, କାହିଁକିନା ଆଜି ଭାଇନା ଡ୍ୟୁଟି ଯାଇନେ ନା। ଦେଖିନିଅନ୍ତୁ, ଏଇଟା ସେଇଟା ଭାତ ଏଇଟା, ଆଉ ଏଇଟା ହେଉଛି ମାନେ ମୁନିଗା ଏମିତି ଟମାଟୋ ତରକାରୀ ସବୁ। ଭାଇନା ତ ଡ୍ୟୁଟି ଯାଇନଥିଲେ, ଆଉ ରଞ୍ଜନ ବି ପଳେଇ ଆସିଲା ନା 2ଟା ବେଳକୁ, ସେଥିପାଇଁ ଏବେ ରୋଷେଇ ସବୁ କରିଦେଇଛେ। ମାନେ ଭାଇନା ଆଜି କ'ଣ ପାଇଁ ଡ୍ୟୁଟି ଯାଇନି ମୁଁ ବି ଜାଣିନି। ତ ଏବେ ଗାଧେଇ ସାରିବା, ଖାଇସାରିଲୁ ଏବେ, ମାନେ ସଂସାରିନା ମୋର, ରଞ୍ଜନର, ସିନୁର ସବୁ ମିଶିକି ଖାଇସାରିଲୁ। ମାନେ ଆଜି ତ ଭାଇନା ବନେଇଥିଲେ ଟମାଟୋ ତରକାରୀ ଆଉ ଭାତ। ତ ଏବେ ସବୁ ଖାଇସାରିଲୁ ଏବେ। ତ ଏବେ ଟାଇମ୍ ହେଲାଣି 11ଟା, ତ ଏବେ ଶୋଇ ପଡ଼ିବା। ପୁଣି କାଲିକି ମୋ ପାଳି ଅଛି ନା ଖାଇବା ବନେଇବାର, ସେଥିପାଇଁ ଆମେ ଶୋଇପଡ଼ିଲେ ସକାଳୁ ଉଠିବାକୁ ପଡ଼ିବ। ତ ଗାଇସ୍, ମିଶି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ଭିଡ଼ିଓ ଖୁବ୍ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଏମିତି ଆମ ସବୁଦିନ ଭିଡ଼ିଓ ଦେଖୁଥିବେ, ଛୋଟିଆ ଛୋଟିଆ ଲାଇକ୍ କରୁଥିବେ, କମେଣ୍ଟ ବି କରୁଥିବେ। ରହିଲି, ମିଶା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।